ଜୟ ଜଗନ୍ନାଥ। ସମସ୍ତ ସଜ୍ଜନ ବୃନ୍ଦଙ୍କୁ ପ୍ରଣାମ। ଆସନ୍ତାକାଲି ହେଉଛି ପୁଣ୍ୟ ଦିବ୍ୟ ଅକ୍ଷୟ ତୃତୀୟା। ଏ ପୁଣ୍ୟତିଥିରେ ଆମେ ପୁଣ୍ୟ କାର୍ଯ୍ୟ କଲେ ପୁଣ୍ୟ ଫଳ ଲାଭ କରିବା, ଯାହାର ଫଳ ଅକ୍ଷୟ ହେଇକି ରହିବ। ତାହେଲେ ଆସନ୍ତୁ, ଏ ପୁଣ୍ୟ କାର୍ଯ୍ୟ ଗୁଡ଼ିକ କ'ଣ ଆମକୁ ନିହାତି କରିବାର ଅଛି। ଆମେ ଆଗ ଦାନ, ତାପରେ ଯଜ୍ଞ, ଜପ, ତପ, ବ୍ରତ, ପୂଜା ବିଧି ଅନେକ କିଛି ଅଛି। ତା ଭିତରେ ଶ୍ରେଷ୍ଠ ହେଉଛି ଦାନ କରିବା। କ'ଣ ଆଗ ଦେବା, କ'ଣ ଦେଇଥିଲେ ସିନା ପାଇବା। କ'ଣ କ'ଣ ଦେବା ଆସନ୍ତୁ। ପ୍ରଥମ ଦାନ ହେଉଛି ଅନ୍ନଦାନ। କ୍ଷୁଧାର୍ତ ମୁହଁରେ ଯଦି ଅନ୍ନଦାନ ଟିକେ କରେଇଦେଲେ ତାଠୁ ପୁଣ୍ୟ ଆଉ କିଛି ନାହିଁ। ଯିଏ ଭୋକ ହେଉଥିବ ତାକୁ କୌଣସି ଦାନରେ ସେ ସନ୍ତୋଷ ହେବନି। ତାକୁ ଭୋକିଲା ଲୋକକୁ ଯଦି ଆପଣ ସୁବର୍ଣ୍ଣ ନେଇକି ଦେବେ, ସେ ସେଥିରେ ବି ତୃପ୍ତି ଲାଭ କରିବନି। କହିବ ନାଇଁ, ମୋତେ ଭୋକ ହେଉଛି, ମୋତେ ଅନ୍ନ ଟିକେ ଦିଆଯାଉ। ଆଉ ଅନ୍ନ ଟିକେ ଖାଇଦେଇ ଯେଉଁ ଶାନ୍ତି ସେ ଲାଭ କରିବ, ଯିଏ ଖାଇଛି ଆଉ ଯିଏ ଦେଇଛି ସେ ଜାଣିଛି ଅନ୍ନଦାନର ମହତ୍ତ୍ୱ କେତେ। ଆଉ ଦ୍ୱିତୀୟ ଦାନଟି ହେଉଛି ଜଳଦାନ। ବର୍ତ୍ତମାନ ବହୁତ ଖରା ହେଉଛି, ନିଦାଘ ରୌଦ୍ରତାପର ତାପରୁ ସମସ୍ତେ ରକ୍ଷା ପାଇବା ପାଇଁ ଜଳର ଆବଶ୍ୟକତା କରୁଛନ୍ତି। ମଣିଷଠାରୁ ଆରମ୍ଭ କରି ଜୀବଜନ୍ତୁ ପର୍ଯ୍ୟନ୍ତ, ବୃକ୍ଷଲତା ପର୍ଯ୍ୟନ୍ତ। ଆମେ ଯେତେ ବଡ଼ ଦାଣ୍ଡରେ ହଉ, ଯେଉଁଠି ଛିଡ଼ା ହେଇକିରି ଯେଉଁଠି ଜଳ ରଖିକି ତା ଦେହରେ ଜାଇଫୁଲ ଟିକେ ପକାଇ ଜଳ ଦାନ କରିଦେବା, ସେ ଦାନର କି ମହତ୍ତ୍ୱ ଅବର୍ଣ୍ଣନୀୟ ଏବଂ ତା'ର ଫଳ ମଧ୍ୟ ଅବର୍ଣ୍ଣନୀୟ। ଆଉ ମହାପ୍ରଭୁଙ୍କ ମହାପ୍ରସାଦ ଟଙ୍କ ତୋରାଣୀ ଟିକେ ଯଦି କରି ତାକୁ ଯଦି ଦାନ କରିଦେବା, ତା ଦେହରେ ଅଦା ଟିକେ, ଗୋଲମରିଚ ଟିକେ, ଲେମ୍ବୁ ଟିକେ, ଦହି ଟିକେ ପକାଇ ସେ ଦାନ କରିଦେଲେ ସେ ତ ଅମୃତ ତ ଲାଭ କରିବେ ଏବଂ ଆମକୁ ମଧ୍ୟ ଅମୃତ ଫଳ ପ୍ରଦାନ କରିବେ, ଯେଉଁ ଫଳ ହେଉଛି ଅକ୍ଷୟ ଫଳ ଦାନ କରିବ। ଆଉ ତୃତୀୟ ଦାନଟି ହେଉଛି ଫଳଦାନ। ଆମେ ଡାକ୍ତରଖାନାରେ ପହଞ୍ଚିଯିବା, ରୋଗୀମାନଙ୍କ ପାଖରେ ପହଞ୍ଚି ଟିକେ ଫଳ ଦେଇଦେବା, କିମ୍ବା ବୃଦ୍ଧାଶ୍ରମକୁ ଯାଇ ସେଠି ମଧ୍ୟ ଆନନ୍ଦର ସହିତ ଟିକେ ଫଳ ପ୍ରଦାନ କରିବା। ଇଏ ଦାନ ମଧ୍ୟ ଆମକୁ ଆହୁରି ପୁଣ୍ୟ ପ୍ରଦାନ କରିବ। ଆଉ ଚତୁର୍ଥ ଦାନଟି ହେଉଛି ବସ୍ତ୍ର ଦାନ। ଆମେ ବସ୍ତ୍ରକୁ ଯଦି ବାଣ୍ଟିଦେବା, ଏଇ ଦିନମାନଙ୍କରେ ସମସ୍ତ ଆବଶ୍ୟକତା କରୁଥିବା, ବସ୍ତ୍ର ଆବଶ୍ୟକତା କରୁଥିବା ଦୁଃଖୀରଙ୍କୀ ପାଖରେ ପହଞ୍ଚିଯିବା, ତାହେଲେ ଏ ଦାନର ପୁଣ୍ୟ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଏବଂ ଅକ୍ଷୟ ଫଳ ପ୍ରଦାନ କରିବ। ଆଉ ଗୋଟିଏ ଦାନ ହେଉଛି ତା ପରଠୁ ସୁବର୍ଣ୍ଣ ଦାନ, ଭୂମି ଦାନ, ଆପଣ ଗୃହ ଦାନ, ଯାହା ବି ଦାନ କରିପାରନ୍ତୁ, ଦାନର ଫଳ ନିଶ୍ଚିତ ଆଜି ପାଇବେ ଏବଂ ତାହା ମଧ୍ୟ ଅକ୍ଷୟ ଫଳ ଆପଣଙ୍କୁ ପ୍ରଦାନ କରିବ। ଆଉ ଗୋଟିଏ କଥା ଆପଣମାନଙ୍କୁ କହିବି, ଆମେ ଯେତେ ଜିନିଷ ଦାନ କଲେ, ଆମେ କ'ଣ ସୁବର୍ଣ୍ଣ ଦାନ କଲେ, ସୁବର୍ଣ୍ଣ ଆଜି ଅଛି, ଚୋରି ହେଇଗଲେ କାଲିକି ନାହିଁ। ଟଙ୍କା ଦାନ କଲେ, ଟଙ୍କା ଆଜି ଅଛି, ଚୋରି ହେଇଗଲେ କାଲିକି ନାହିଁ। ଆମର ଦେହ ପର୍ଯ୍ୟନ୍ତ ମଧ୍ୟ ଆଜି ଅଛି, କାଲିକି ନାହିଁ। ହାର୍ଟ ଆଟାକରେ ଏ ଦେହ ଆଜି ଅଛି, କାଲିକି ବି ନାହିଁ। ଏଇ ଯେଉଁ ବିନାଶଶୀଳ ଜିନିଷକୁ ଆମେ ପ୍ରଦାନ କଲେ ଅବଶ୍ୟ ଆମେ ଫଳ ପାଇବା, କିନ୍ତୁ ଏମିତି ଏକ ଜିନିଷ ଆଜି ଦାନ କରିବା, ଯେଉଁ ଫଳ ଯେଉଁ ଦାନ କଲେ ଅନନ୍ତ ବ୍ରହ୍ମାଣ୍ଡର ମହାନାୟକ ବହୁତ ଖୁସି ହେଇଯାଆନ୍ତି, ଲକ୍ଷ୍ମୀ ଠାକୁରାଣୀ ମଧ୍ୟ ଖୁସି ହେଇଯାଆନ୍ତି। ସେ ଦାନଟି ଯାହା ବିନାଶ ହେବନି, ସେ କ'ଣ ନା ତିନି କାଳ ତିନି ଅବସ୍ଥାରେ ଯାହାର ପରିବର୍ତ୍ତନ ନାହିଁ, ଯେ ଅତୀତ, ବର୍ତ୍ତମାନ, ଭବିଷ୍ୟତ, ସ୍ୱପ୍ନ, ସୁପ୍ତ, ଜାଗ୍ରତ, ତିନି ଅବସ୍ଥା ତିନି କାଳରେ ଯାହାର ପରିବର୍ତ୍ତନ ନାହିଁ, ଯିଏ ଆଗରୁ ଥିଲା, ଏବେ ବି ଅଛି, ଭବିଷ୍ୟତରେ ରହିବ, ସଦା ସର୍ବଦା ଅଛି, ଅମୟ ଆସନ ହେବ, ସଦା ସର୍ବଦା ଯେ ନିତ୍ୟ ବିରାଜମାନ, ଶୁଦ୍ଧ ବୁଦ୍ଧ ନିତ୍ୟ ମୁକ୍ତ, ସେ କିଏ ନା ଭଗବାନଙ୍କର ନାମ, ଭଗବାନଙ୍କର ଲୀଳା ଆଉ ଭଗବାନଙ୍କର ରୂପ ଚିନ୍ତନ। ଆପଣ ଯଦି ସତ୍ସଙ୍ଗରେ ବସି ଟିକେ ହରିକଥା ଦାନ କରିଦେବେ, ଭଗବାନଙ୍କର ନାମ ଦାନ କରିଦେବେ, ଯେମିତି କୁହାଯାଇଛି, ନାମେ ରୁଚି ଜୀବେ ଦୟା ବୈଷ୍ଣବ ସେବନ, ଅର ବୋଲି ଧର୍ମ ନାହିଁ ଶୁନ ସନାତନ। ତେଣୁ ନାମରେ ରୁଚି ରଖିବା, ପିଲାମାନଙ୍କୁ ନାମ ପ୍ରଦାନ କରିବା। ଯଦି ଆପଣ ସତ୍ସଙ୍ଗ ଆଜି ପାଉନାହାନ୍ତି ଘରମାନଙ୍କରେ, ଗୋଟେ କାମ କରନ୍ତୁ, ନିଜର ଠାକୁର ଘରେ ବସିକି ପିଲାମାନଙ୍କୁ ବସେଇ ସମସ୍ତଙ୍କୁ ଗୀତା ଭାଗବତ ଟିକେ ପଢ଼ାନ୍ତୁ, ଶୁଣାନ୍ତୁ ଏବଂ ରାମାୟଣ ଟିକେ ଶୁଣାନ୍ତୁ। ଆନନ୍ଦରେ ତାକୁ ସେମାନେ ଶୁଣିବେ ଏବଂ ତାକୁ ଶୁଣି ସାରିଲା ପରେ ତାଙ୍କ ମୁଖାରବିନ୍ଦ ଦ୍ୱାରା ଟିକେ ଭଗବାନଙ୍କର ନାମ କୀର୍ତ୍ତନ କରାଇ ଦିଅନ୍ତୁ। ଆଉ ଯଦି ଆପଣ ଅନ୍ୟମାନଙ୍କୁ ଏଇ ହରିକଥା ଦାନ କରିଦେବେ, ନାମ ଦାନ କରିଦେବେ, ଯେଉଁ ଅମୂଲ୍ୟ ରତ୍ନ ଆପଣ ଦାନ କରୁଛନ୍ତି ତାର ଅମୂଲ୍ୟ ଫଳ ପାଇବେ। ସେ ଫଳ କେଉଁଠିକି ଯିବ ନା ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଧାମ ପରମ ମମ। ସେ ପରମ ପଦ ଲାଭ କରିବ, ସେ ପରମ ଧାମକୁ ଲାଭ କରିବ। ତେଣୁ ଆଜିର ଦାନ ଏଇଭଳି ଏକ ପୁଣ୍ୟ ଦାନ କରୁ। ଆମେ ସମସ୍ତେ ଭଗବାନଙ୍କ ଚିନ୍ତନରେ ଆଜିର ଦିନ ଟିକେ କାଟିବା ଏବଂ ଆମ ପିଲାମାନଙ୍କୁ ସ୍ମରଣ କରାଇଦେବା। ଏ ସମସ୍ତଙ୍କୁ ସ୍ମରଣ କରାଇ ଦେଇ ଆମେ ଏଇ ଦିନଟିକୁ ଲକ୍ଷ୍ମୀ ନାରାୟଣଙ୍କୁ ସମର୍ପିତ କରିଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।